ମାଲକାନଗିରି ଜିଲ୍ଲାରେ ପୋଲିସଙ୍କ ପାଇଁ ବଡ଼ ସଫଳତା। ମାଲକାନଗିରି ଜିଲ୍ଲା ବଡ଼ିଗେଟା ବିଏସ୍ଏଫ୍ କ୍ୟାମ୍ପରେ କାଲିମେଳା ଦଲମର 6 ମିଲିସିଆ ମାଓବାଦୀଙ୍କ ଆତ୍ମସମର୍ପଣ କରିଛନ୍ତି। ସମସ୍ତ ଆତ୍ମସମର୍ପଣକାରୀ ମାଓବାଦୀ ବିଗତ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାଲିମେଳା ଦଲମରେ କାର୍ଯ୍ୟ କରିବା ସହ ହାର୍ଡକୋର ମାଓବାଦୀ ରାମଦେବର ସହଯୋଗୀ ରୂପେ କାର୍ଯ୍ୟ କରୁଥିଲେ। ଆଜି ଏମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ବିଏସ୍ଏଫ୍ ନିକଟରେ ଆତ୍ମସମର୍ପଣ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଜାରିଟାଣ୍ଡି ଜୁନିୟର ବଏଜ୍ କ୍ଲବ ପକ୍ଷରୁ 29ତମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଉଦଯାପିତ ଦିବସରେ ମୁଖ୍ୟ ଅତିଥି ଭାବେ ଜେଏମ୍ଏମ୍ ରାଜ୍ୟ ସଭାପତି ମହେଶ ଚନ୍ଦ୍ର ହେମ୍ବ୍ରମ, ମୁଖ୍ୟ ବକ୍ତା ଅଞ୍ଜଳି ସୋରେନ ଓ ସମ୍ମାନନୀୟ ଅତିଥି ଭାବେ ସାନ୍ତାଳୀ ହିରୋ ରାମରାଜ ହାଁସଦା ଓ ସାନ୍ତାଳୀ ହିରୋଇନ୍ ଦାଗାର ଟୁଡୁ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା, ଝାଡ଼ଖଣ୍ଡ ଓ ବେଙ୍ଗଲ ପ୍ରଦେଶରୁ 105ଟି ଦଳ ଅଂଶଗ୍ରହଣ କରିଥିଲେ। ଖେଳକୁ ପରିଚାଳନା କରିବା ପାଇଁ 5 ଜଣ ପୁରୁଷ ରେଫରୀ ଓ 5 ଜଣ ମହିଳା ରେଫରୀ ବାଙ୍ଗାଲୋରରୁ ଆମନ୍ତ୍ରିତ କରାଯାଇଥିଲା। ପାରାଦୀପରେ ପୁଣି କାଉ ମଡ଼କ ଦେଖାଯାଇଛି। ବନ୍ଦର ନଗରୀର ବଡ଼ପଡ଼ିଆ, ଷଣ୍ଡକୁବ, ନେହେରୁ ବଙ୍ଗଳା ଆଦି ସ୍ଥାନରେ କାଉ ମରି ପଡ଼ିଥିବାର ଦେଖିବାକୁ ମିଳିଥିଲା। ଗତବର୍ଷ ପାରାଦୀପରେ ବଡ଼ପଡ଼ିଆ ଓ ଗଣ୍ଡକୁଦ ଅଞ୍ଚଳରେ ଶହ ଶହ କାଉ ମରିବାରୁ ଏହାର ନମୁନା ସଂଗ୍ରହ କରାଯାଇ ସେଥିରୁ ବାର୍ଡ ଫ୍ଲୁ ହୋଇଥିବା ଚିହ୍ନଟ କରାଯାଇଥିଲା। ହଜାର ହଜାର କୁକୁଡ଼ା ମଧ୍ୟ ମରାଯାଇଥିଲା। ପ୍ରଶାସନ ପକ୍ଷରୁ କଟକଣା ମଧ୍ୟ ଜାରି କରାଯାଇଥିଲା। କିନ୍ତୁ ପୁଣି ଚଳିତ ବର୍ଷ କାଉ ମଡ଼କ ଦେଖାଯିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ଲୋକମାନଙ୍କ ବିଭିନ୍ନ ସମସ୍ୟାକୁ ବୁଝିପାରିନାହାନ୍ତି ଛତ୍ରପୁର ଜିଲ୍ଲାପାଳ ଅମୃତ କୁଳାଙ୍ଗ। ସୂଚନା ଅନୁସାରେ ପୋଲସରା ବ୍ଲକରେ ଚାଲିଥିବା ଅଭିଯୋଗ ଶୁଣାଣିରେ ମନମୁଖୀ କାର୍ଯ୍ୟକଳାପ ଚାଲିଥିବା ଲୋକେ ଅଭିଯୋଗ କରିଛନ୍ତି। ଯାହାଫଳରେ ତିତ୍ଲିର କ୍ଷୟକ୍ଷତି ସହାୟତା ନ ମିଳିବା, ଗରିବ ଲୋକମାନଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ନ କରିବା, ଏନେଇ ବିଭିନ୍ନ ସମସ୍ୟାରେ ଗରିବ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏହିଭଳି ବିଭିନ୍ନ ସମସ୍ୟା ଲୋକେ ଜିଲ୍ଲାପାଳ ଓ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ସେହିପରି ବେଲଗାଁ ଗ୍ରାମ ପଞ୍ଚାୟତ, ଖଣ୍ଡରୁରୁ ଗ୍ରାମ ପଞ୍ଚାୟତ, ବିଭିନ୍ନ ପଞ୍ଚାୟତରେ ତିତ୍ଲି କ୍ଷୟକ୍ଷତି ପୂରଣ ମିଳିନଥିବା ନେଇ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଉଛି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ବ୍ଲକ କର୍ମଚାରୀ ଶୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଏହା ସହିତ ଅଭିଯୋଗ ଶୁଣାଣି ସ୍ଥାନରେ ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁ ପ୍ରକୋଷ୍ଠ କାର୍ଯ୍ୟାଳୟକୁ ପ୍ରବେଶ କରି ଖାଲି ପଡ଼ିଥିବା ଆରକ୍ଷୀ ଅଧୀକ୍ଷକଙ୍କ ଆସନରେ ବସିଥିବା ଦେଖିବାକୁ ମିଳିଥିଲା। ଉଦଯାପିତ ହୋଇଛି ଆନ୍ତର୍ଜାତୀୟ nano film festival. Puri town hall ପରିସରରେ ଶିଶୁ ଅଧିକାର, ଶିଶୁ ସୁରକ୍ଷା ଏବଂ ସାଇବର କ୍ରାଇମକୁ ନେଇ ଏହି ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇଥିଲା। କ୍ଷୁଦ୍ର ଚଳଚ୍ଚିତ୍ରକୁ ଦେଖି ମଜା ଉଠାଇବା ସହ ସଚେତନ ହୋଇଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ 3 ଦିନ ଧରି ଏହି ଫେଷ୍ଟିଭାଲରେ ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ଭାଷାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର ପ୍ରଦର୍ଶିତ କରାଯାଇଥିବା ବେଳେ ଚାଇଲ୍ଡ ଟ୍ରାଫିକିଂ, ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଏବଂ ଅପରାଧ ଭଳି ସାଇବର କ୍ରାଇମ୍ ଦିଗରେ ଶିଶୁମାନଙ୍କୁ ସତର୍କ କରାଇବା ପାଇଁ 70ଟି ଫିଲ୍ମକୁ ପ୍ରଦର୍ଶିତ କରାଯାଇଥିଲା। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ, ଚାଇଲ୍ଡ ଲାଇନ୍, ରୋଟାରୀ କ୍ଲବ ଭଳି ସଂଗଠନର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଫିଲ୍ମ ଫେଷ୍ଟିଭାଲରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦେଇ ନାନୋ ଫିଲ୍ମ ମାଧ୍ୟମରେ ସଚେତନ ହୋଇଛନ୍ତି।
ତା ଛଡ଼ା ଆମେ 200ଟା ଚାଇଲ୍ଡ ରାଇଟ୍ ଫିଲ୍ମ ଆମେ ଆଣିଛୁ ଏ ବର୍ଷ। ତା ଦେହରୁ 70ଟାକୁ ନମିନେଟ୍ କରାହେଇଛି। ଯେଉଁମାନେ ମଲ୍ଟିପୁଲ୍ ଜୁରି ଅଛନ୍ତି, 70ଟା ଫିଲ୍ମକୁ ଆମେ ନମିନେଟ୍ କରୁଛୁ। ଆଉ ନାନୋ ଫିଲ୍ମ ହେଲା ସବୁଠାରୁ କ୍ଷୁଦ୍ର ଚଳଚ୍ଚିତ୍ର, ଯେଉଁଟାକି ଗୋଟେ ସେକେଣ୍ଡ, 2 ସେକେଣ୍ଡ, ଗୋଟେ ମିନିଟ୍ ମ୍ୟାକ୍ସିମମ୍ ଅବଧିର ସିନେମା, ଯେଉଁଟାକି ପିଲାମାନଙ୍କୁ ହଠାତ୍ ଗୋଟେ ତାଙ୍କ ଅଧିକାର ସମ୍ପର୍କରେ ସୂଚନା ଦେଇପାରୁଛି।
ବର୍ତ୍ତମାନ 3 ଦିନ ଧରି ଆମେ ଏଇ ସେକେଣ୍ଡ ଇଣ୍ଟରନ୍ୟାସନାଲ ନାନୋ ଫିଲ୍ମ ଫେଷ୍ଟିଭାଲକୁ ଦେଖିବାକୁ ଆସୁଛୁ, ଯେଉଁଠାରେ କି ଆମେ ଶିଖିବାକୁ ପାଉଛୁ ଯେ ଶିଶୁମାନଙ୍କର ଅଧିକାର, ଶିଶୁମାନଙ୍କ କିପରି ସେମାନେ ସୁରକ୍ଷା ରହିବେ, ଏହିସବୁ ଅଧିକାର ବିଷୟରେ ଆମେ ଏଇ ଫିଲ୍ମରୁ ଦେଖୁଛୁ।
ସୋରରେ ଥିବା ତାରିଣୀ ମୋଟର ଦୀର୍ଘ 15 ବର୍ଷ ଧରି ସୋର ଅଞ୍ଚଳରେ ଗ୍ରାହକମାନଙ୍କୁ ସେବା ଯୋଗାଇ ଆସୁଛି। ଏଠାରେ ଟିଭିଏସ୍ କମ୍ପାନୀର ସମସ୍ତ ମଡେଲ ଗ୍ରାହକମାନଙ୍କ ଦ୍ୱାରା ଆଦୃତ ହେଉଅଛି। ଅତି କମ୍ ମୂଲ୍ୟରେ ଅଧିକ ସୁବିଧା ଯୋଗାଇ ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରିପାରିଛି।
ଏହାର ପ୍ରୋପାଇଟର ସୁଚିସ୍ମିତା ମହାନ୍ତି ଓ ଦିଲ୍ଲୀପ କୁମାର ଘଡ଼େଇ କୁହନ୍ତି, ବିଶ୍ୱସନୀୟତା ପ୍ରଦାନ କରିବା ସେମାନଙ୍କର ପ୍ରାଥମିକତା ଅଟେ। ଅଭିଜ୍ଞ କର୍ମଚାରୀ ଏଠାରେ କାର୍ଯ୍ୟରତ ଥିବାବେଳେ ଏହା ଗ୍ରାହକମାନଙ୍କର ଆସ୍ଥାଭାଜନ ହୋଇପାରିଛି।
ତ ଆମର ତାରିଣୀ ମୋଟର୍ସ ସେଠି 14-15 ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି ସଫଳତାର ସହିତ। ଆମର ମନ୍ଥଲି ଆଭରେଜ୍ ଗାଡ଼ି ରହୁଛି 100+ ରହୁଛି। ପ୍ଲସ୍ ଏଠି ମୋର ବହୁତ ଭଲ ଭଲ ସେଲ୍ସମ୍ୟାନ୍ ସବୁ ରହିଛନ୍ତି, ବିଶେଷ ବହୁତ ଭଲ କୋଅପରେଟିଭ୍ ଷ୍ଟାଫ୍ ମାନେ, ଯେଉଁମାନେ କି ସେମାନେ ତାରିଣୀ ମୋଟର୍ସ ପାଇଁ ବହୁତ ଦିନ ଧରି ମାନେ ସେମାନେ କାମ କରି ଚାଲିଛନ୍ତି। ଆଉ ଆମର ଏଠି ଭଲ ଫାଇନାନ୍ସର ବି ଦିଆହେଉଛି। ଫାଇନାନ୍ସର ମାନେ ଅଛନ୍ତି, ଯେଉଁମାନେ କି ବହୁତ ଭଲ ଭଲ ସ୍କିମ୍ରେ ବହୁତ ମାନେ ସ୍ୱଳ୍ପ ସୁଧ, ସ୍ୱଳ୍ପ ଡାଉନ୍ ପେମେଣ୍ଟରେ ମଧ୍ୟ ସେମାନଙ୍କ ଗାଡ଼ି ଆମେ ଆମର ସୋର ଅଞ୍ଚଳର, ସୋର ଆଖପାଖ ଅଞ୍ଚଳର ଅଞ୍ଚଳବାସୀମାନଙ୍କୁ ଆମେ ଗାଡ଼ି ସୁବିଧା ଇଏରେ ଫାଇନାନ୍ସରେ ଦେଇପାରୁଛୁ।
ଲୋକମାନଙ୍କ ସୁବିଧା ପାଇଁ ମୁଖ୍ୟତଃ ଆମର ଯେଉଁ ଏକ୍ସେଲ୍ ହେଭି ଡ୍ୟୁଟି ଗାଡ଼ି, ସେଇଟା ମାର୍କେଟରେ ଆମର ପ୍ଲସ୍ ପଏଣ୍ଟ, ସେଇଥିପାଇଁ ଅତି ପରିଚିତ। ଆଉ ଆପାଚି କଥା ନ କହିଲେ ଚଳିବ। ତା ଛଡ଼ା ଆମର ଏଇ ସୋରୁମ୍ ମାର୍କେଟ ଭିତରେ ଯେହେତୁ ଅଛି, ଲୋକମାନେ ଭଲ ସର୍ଭିସ୍ ପାଇପାରୁଛନ୍ତି।
ଆମର ବିଭିନ୍ନ ପ୍ରକାର ମଡ଼େଲ ଅଛି ଗାଡ଼ି ବର୍ତ୍ତମାନ, ଯାହା ଲୋକଲୋଚନକୁ ଆମେ ଆଣୁଛୁ ଏବଂ ଆଖି ଦୃଶିଆ ଗାଡ଼ି ଯାହା ବଜାରରେ ବହୁଳ ମାତ୍ରାରେ ପ୍ରଚାର ଚାଲିଛି ଏବଂ ଲୋକମାନଙ୍କ ଆଦରଣୀୟ ହୋଇପାରିଛି ଏବଂ ଏ ଗାଡ଼ିକୁ ଲୋକମାନେ ଅତି ଆଦରରେ ଗ୍ରହଣ କରୁଛନ୍ତି ଏବଂ ଉପକୃତ ହେଉଛନ୍ତି ମଧ୍ୟ ଏ ଗାଡ଼ି ଦ୍ୱାରା।
ସୋରରେ ମେଗା ସ୍ୱାସ୍ଥ୍ୟ ଶିବିର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ଗିରିଶ ଚନ୍ଦ୍ର ଦାସ ଯୋଗଦାନ କରି ସ୍ୱାସ୍ଥ୍ୟ ଶିବିରଟିକୁ ଉଦ୍ଘାଟନ କରିଥିଲେ। ଏହାସହ ଓଡ଼ିଶାର ସୁନାମଧନ୍ୟ ଇଲେକ୍ଟ୍ରୋ ହୋମିଓପାଥିର ଡାକ୍ତର ବନ୍ଧୁ ରାଧାନାଥ ଅନୁଷ୍ଠାନର କର୍ମକର୍ତ୍ତା, ଛାତ୍ରଛାତ୍ରୀ, ଜନସାଧାରଣ ଓ ମିଡିଆ ବନ୍ଧୁଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ମେଗା ସ୍ୱାସ୍ଥ୍ୟ ଶିବିରଟି 2 ଦିନ ଧରି ଏହି ବିଦ୍ୟାଳୟରେ ଚାଲିବ ବୋଲି ଅନୁଷ୍ଠାନର ଚେୟାରମ୍ୟାନ ସୂଚନା ଦେଇଥିଲେ। ଆବାସିକ ବିଦ୍ୟାଳୟର ଚେୟାରମ୍ୟାନ ତଥା ପ୍ରତିଷ୍ଠାତା ଡକ୍ଟର ଅସିତ କୁମାର ଜେନା, ଅଧ୍ୟକ୍ଷା ଶ୍ରୀମତୀ ଅମିତା ରାଣୀ ଜେନା, ନିହାର ରଞ୍ଜନ ଅଗସ୍ତି, ଆୟୋଜକ ତଥା ସେକ୍ରେଟାରୀ ଇଲେକ୍ଟ୍ରୋ ହୋମିଓପାଥି ଡକ୍ଟର ସରୋଜ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଆମ ଏଇ ସୋର ଅଞ୍ଚଳରେ ଆମର ଏଇ +2 ସାଇନ୍ସ କଲେଜ ତରଫରୁ ଗୋଟେ ସ୍ୱାସ୍ଥ୍ୟ ମେଳା ଆମେ ଚାଲୁ ରଖିବୁ। ଆଉ ଇଏ ସ୍ୱାସ୍ଥ୍ୟ ମେଳା ଏକ ଅଭିନବ ପ୍ରୟାସ। ଆମେ ନା ଏଲୋପାଥିରେ କରୁଛୁ, ନା ଆୟୁର୍ବେଦରେ କରୁଛୁ, ନା ହୋମିଓପାଥିରେ କରୁଛୁ। ଆମେ ଏଇ ସ୍ୱାସ୍ଥ୍ୟ ମେଳାଟି ଇଲେକ୍ଟ୍ରୋ ହୋମିଓପାଥିକରେ କରୁଛୁ, ଯାହାକି ଏକ ବିରଳ ସ୍ୱାସ୍ଥ୍ୟ ଚିକିତ୍ସା।
ଏ ଯେଉଁ ଆମର ଚାଲିଛି ମେଗା ସ୍ୱାସ୍ଥ୍ୟ ସେବା ଶିବିର, ଏଥିରେ 15 ଜଣ ଡକ୍ଟର, ବିଭିନ୍ନ ଓଡ଼ିଶା ସାରାର ପ୍ରତିଷ୍ଠିତ ଡକ୍ଟର, ଏ ଇଲେକ୍ଟ୍ରୋ ହୋମିଓପାଥିରେ ଯେଉଁ ପ୍ରତିଷ୍ଠିତ ଡକ୍ଟରମାନେ ଏଠାରେ ମହଜୁଦ ଅଛନ୍ତି ଏବଂ ତାଙ୍କର ନିଜର ପରାକାଷ୍ଠା, ନିଜର ସାଧନା, ନିଜର ଯେଉଁ ଟ୍ୟାଲେଣ୍ଟ, ସେ ଏଠି ମାନେ ସେବା ମାଧ୍ୟମରେ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରିବେ। ସମସ୍ତେ ଆମେ ମଧ୍ୟ ଏଇ ସୋର ଅଞ୍ଚଳର ଅଧିବାସୀ ତଥା ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଗ୍ରାମରୁ ଆସିଥିବା ଗ୍ରାମ ଯୁବକ ଯୁବତୀ, ବୃଦ୍ଧା ବୃଦ୍ଧି ଏବଂ ଯେଉଁମାନେ ବହୁତ ଦିନ ଧରି କଷ୍ଟ ପୀଡ଼ିତ ଲୋକମାନଙ୍କୁ ସେମାନେ ଆଜି ସେବା ଦେବେ। ଏଇଟା ବଡ଼ ଖୁସିର ବିଷୟ ଏବଂ ଏଇ 2 ଦିନ ଧରି ଏ ସେବା କାର୍ଯ୍ୟ ଚାଲିବ। 15 ତାରିଖ, 16 ତାରିଖ, 16 ତାରିଖରେ ଏହା ଉଦଯାପନୀ ହେବ।
ମୁଁ ବିଶେଷ କରିକି ଶ୍ୱାସ ସମ୍ବନ୍ଧୀୟ ରୋଗ ଏବଂ ଗଣ୍ଠିବାତ ସମ୍ବନ୍ଧୀୟ ରୋଗ ଏବଂ ଦୁରାରୋଗ୍ୟ ଥାଇରଏଡ଼ ଏବଂ ଡାଇବେଟିସ୍ର ମଧ୍ୟ ସଫଳ ଚିକିତ୍ସା ଦେଉଅଛି। ଦୀର୍ଘ 18 ବର୍ଷ ହେଲା ମୁଁ ରୋଗୀମାନଙ୍କର ସେବା କରୁଛି।
ସୋର ବ୍ଲକ ଅଧୀନ ଅନନ୍ତପୁରସ୍ଥିତ ସାରସ୍ୱତ ମହାବିଦ୍ୟାଳୟରେ ଜୋନ୍ ସ୍ତରୀୟ ଯୁବ ରେଡ୍କ୍ରସ୍ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। କଲେଜ ଭାରପ୍ରାପ୍ତ ଅଧ୍ୟକ୍ଷ ଭାଗୀରଥୀ ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୁବ ରେଡ୍କ୍ରସ୍ ରାଜ୍ୟ ସମ୍ପାଦିକା ମେଜର ଡକ୍ଟର କଳ୍ପନା ଦାସ ଓ ମୁଖ୍ୟବକ୍ତା ଭାବେ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସୀତାଂଶୁ କୁମାର ସାମଲ ପ୍ରମୁଖ ଶିବିର ଆୟୋଜନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ଅନ୍ୟତମ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ସଂଯୋଜକ ସୁଧୀର କୁମାର ମୁଦୁଲି, ଶିବିର ସଂଯୋଜକ ଅଧ୍ୟାପକ ହରିହର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ବିକ୍ରମ କେଶରୀ ମହାପାତ୍ର, ଗୌରାଙ୍ଗ ଦାସ, ସନ୍ଦୀପ ବାରିକ, ଜଗତଜିତ ରାଜାରାମ ମଲ୍ଲିକ ଓ ଅଧ୍ୟାପିକା ଭାଗ୍ୟବତୀ ଶତପଥୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଏଇଟା ଗୋଟେ ଆଞ୍ଚଳିକ ୟୁଥ୍ ରେଡ଼୍ କ୍ରସ୍ର 5ଟି ଜିଲ୍ଲାର ବିଭିନ୍ନ କଲେଜର ତାଙ୍କର କ୍ୟାଡେଟ୍ ମାନେ ଆସିକି ଏଠି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି। ଆଜି ତାର ଶେଷ ଦିନ।
ରେଡ଼କ୍ରସର ଆଭିମୁଖ୍ୟ ହେଲା ସେବା ପ୍ରଦାନ କରିବା ଏବଂ ଯେଉଁମାନେ ଅସୁବିଧାରେ ଅଛନ୍ତି, ଯେକୌଣସି ପ୍ରକାର ସାହାଯ୍ୟ ଚାହୁଁଛନ୍ତି, ଆମେ ସଦାସର୍ବଦା ଆମର ଯୁବପିଢ଼ିକୁ ପ୍ରସ୍ତୁତ କରି ରଖିଥାଉ ତା'ର ମୁକାବିଲା କରିବା ପାଇଁ। ଆମର ଏଇସବୁ ଜୋନାଲ କ୍ୟାମ୍ପ ଯେଉଁଟା ହେଉଛି ଏଠି ଆମର 5ଟି ଡିଷ୍ଟ୍ରିକ୍ଟକୁ ନେଇ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେଉଁଝର ଆଣ୍ଡ ଯାଜପୁର ବଛା ବଛା ପିଲା ସବୁ ଆସିଛନ୍ତି। ତାଙ୍କର କ୍ୟାପାସିଟି ବିଲ୍ଡିଂ, ତାଙ୍କର ସମସ୍ତଙ୍କ ଭିତରେ ଭଗବାନ ଦତ୍ତ କିଛି ନା କିଛି ଗୁଣ ରହିଛି, କିନ୍ତୁ ତାକୁ ପରିପୁଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଏଠି ଟ୍ରେନିଂ ଦିଆଯାଏ।
ଆମ ଗାଁ ଆମ ବିକାଶ ତଥା ପିଠା ଯୋଜନାରେ ପଞ୍ଚାୟତ ବ୍ୟବସ୍ଥାରେ ଅବମାନନା ବିରୋଧରେ କଂଗ୍ରେସ ଡିସେମ୍ବର 26କୁ କଳା ଦିବସ ରୂପେ ପାଳିବାକୁ ସଜବାଜ। ଏହି ଯୋଜନାରେ ଗ୍ରାମାଞ୍ଚଳରେ ଅନେକ ଅବ୍ୟବସ୍ଥାକୁ ଚାପି ଦେଇ ନିର୍ବାଚନ ସନ୍ନିକଟରେ ଏହିଭଳି କିଛି ଯୋଜନା କରି ଲୋକଙ୍କୁ କେବଳ ଭୁଆଁ ବୁଲାଇବା ସହ ଆଉ କିଛି କରୁନାହାନ୍ତି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ପିଠା କାର୍ଯ୍ୟକ୍ରମରେ ପଞ୍ଚାୟତକୁ ସମ୍ପୃକ୍ତି ଓ ସମିତି ସଭ୍ୟ ସଭ୍ୟାମାନଙ୍କୁ କାହିଁକି କାର୍ଯ୍ୟକାରୀ କରାଯାଉ ନାହିଁ? ଆଉ ଏହିଭଳି 6 ଦଫା ଦାବି ନେଇ ଆସନ୍ତା 26 ତାରିଖରେ ସବୁ ପଞ୍ଚାୟତ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯିବ ବୋଲି କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।